ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏହି ହିତାଧିକାରୀମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଜାରି ହେଲା ଆଉ ଗୋଟେ ବଡ଼ ଘୋଷଣା। ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ, ଏବେ ମାର୍ଚ୍ଚ 8 ବା କାଲି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଏବେ ଗୋଟେ ଜାରି ହେଲା ନୂଆ ଅପଡ଼େଟ୍, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟ୍ ଭାବରେ ଜାଣିନେବା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇଥିବେ ଏବଂ ସୁଭଦ୍ରା ଟଙ୍କା ପାଉଥିବେ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। କ'ଣ ରହିଛି ଅପଡ଼େଟ୍ଟି, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅପଡ଼େଟ୍, ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାହାନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ପ୍ରଥମତଃ ଆପଣମାନେ ଭଲ ଭାବରେ ଜାଣିଥିବେ, ସୁଭଦ୍ରା ଯୋଜନାରେ ବାର୍ଷିକ 5-5 ହଜାର କରି ଦୁଇଥର 10,000 ଟଙ୍କା ପ୍ରଦାନ କରିଥାନ୍ତି, ଯାହାକି ଗୋଟେ ରକ୍ଷାବନ୍ଧନରେ ମିଳିଥିବା ବେଳେ ଆଉ ଗୋଟେ କିସ୍ତି ଯାହାକି ମହିଳା ଦିବସ ଗତକାଲି ଆପଣଙ୍କୁ ମିଳିସାରିଛି। ଆପଣମାନେ ଖୁବ୍ ଭଲ ଭାବରେ ଏଇଟା ଜାଣିଥିବେ କି ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କୁ ଏହି ଜାନୁଆରୀ ମାସରେ ଟଙ୍କା ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯିଏକି ପୁରୁଣା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆସିବାକୁ ଯାଉଛି ଟଙ୍କା। ହେଲେ ସବୁଠାରୁ ବଡ଼ କଥା ରହିଛି କି କେଉଁ ହିତାଧିକାରୀମାନେ ଟଙ୍କା ପାଇପାରିବେ ନାହିଁ। ଏବେ ଜାଣି ରଖନ୍ତୁ, ଯେଉଁ ହିତାଧିକାରୀଙ୍କର eKYC ନଥିବ, DBT enable bank account ନଥିବ, ତେବେ ସେମାନଙ୍କର ଖାତାରେ ଟଙ୍କା ଜମା ହେବ ନାହିଁ। ଯାହାକି ମିଳୁଥିବା ସୂଚନା ମୁତାବିକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଥିଲେ କି ଆପଣଙ୍କର DBT enable bank account ରହିଥିବା ନିହାତି ଜରୁରୀ, କାହିଁକି ନା ସୁଭଦ୍ରା ଅଧୀନରେ ସରକାର ଆଧାର କାର୍ଡ଼ରେ ଟଙ୍କାଟି ପଠାଇଥାନ୍ତି। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି DBT ରହିଥିବ, ସେହି ଆକାଉଣ୍ଟକୁ ଟଙ୍କା ଯାଇଥାଏ। ଯାହାର କି ଏସବୁ ନଥିବ, ସେମାନଙ୍କର ସରକାର ଟଙ୍କା ପଠାଇଲେ ବି ଖାତାକୁ ଯିବ ନାହିଁ। ଆଉ ଏକ କଥା ଜାଣି ନିଅନ୍ତୁ କି ଯେଉଁମାନେ ପୂର୍ବରୁ ଗୋଟିଏ କିସ୍ତି ପାଇଛନ୍ତି ଆଉ ଦୁଇଟା କିସ୍ତି ପାଇନାହାନ୍ତି, ଆଉ କହିବାକୁ ଗଲେ ଏମିତିକି ଦୁଇଟି କିସ୍ତି ପାଇଛନ୍ତି ଆଉ ଗୋଟିଏ କିସ୍ତି ପାଇନାହାନ୍ତି, ତେବେ ସେ ହିତାଧିକାରୀମାନଙ୍କୁ ମଧ୍ୟ ମିଳିବ ଏହି ଟଙ୍କା। ଅର୍ଥାତ୍ କହିବାକୁ ଗଲେ ପୂର୍ବରୁ ଅଟକି ରହିଥିବା ଟଙ୍କା, ତୃତୀୟ କିସ୍ତି ପାଇଛନ୍ତି, ଚତୁର୍ଥ କିସ୍ତିର ଅପେକ୍ଷାରେ ଥିଲେ, ସେମାନଙ୍କୁ ମଧ୍ୟ ମିଳିଯାଇଛି ମାର୍ଚ୍ଚ 8ରେ ଏହି ଟଙ୍କା। ଏବେ ଯାହାକି ଆପଣମାନେ ଭାବୁଥିବେ, ଏଇ ଟଙ୍କା ମିଳିବ କାହାକୁ? ଯଦି ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇ ଆପଣମାନଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଦେଖିପାରିବେ। ଆଉ ଆପଣମାନେ ଆମ କମେଣ୍ଟରେ ଜଣାନ୍ତୁ କି ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।